ଆଜି ସୁନ୍ଦରଗଡ଼ରୁ ଆସିଛି ଏକ ମଜେଦାର ଦୃଶ୍ୟ। ବାଉଁଶ ଗୋଟିଏ, କିନ୍ତୁ ସେଥିରେ ରହିଛି ତିନୋଟି ପତାକା। ଆଉ ଏ ତିନୋଟି ପତାକା ରହିଛି ତିନୋଟି ରାଜନୈତିକ ଦଳର। ସବୁ ଉଡ଼ୁଛି ଗୋଟିଏ ସ୍ଥାନରେ, ରାସ୍ତା ମଝିରେ, ତା ପୁଣି ବାଉଁଶରେ। ଗୋଟିଏ ବାଉଁଶରେ କାହିଁକି ତିନୋଟି ରାଜନୈତିକ ଦଳର ପତାକା ଉଡ଼ୁଛି, ତାର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। କିଛିଦିନ ତଳେ ସୁନ୍ଦରଗଡ଼ର ଏ ରାସ୍ତାରେ ଏକ ଛୋଟ ଖାଲ ହୋଇଥିଲା। ପରେ ଏହା ବଢ଼ି ବଢ଼ି ବଡ଼ ଗାତରେ ପରିଣତ ହୋଇଛି। ଏହି ରାସ୍ତାରେ ଗଲାବେଳେ ଖାଲ କାରଣରୁ ବିଭିନ୍ନ ସମୟରେ ଘଟୁଛି ଦୁର୍ଘଟଣା। ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଏନେଇ ଜଣାଇ ନିରାଶ ହୋଇଛନ୍ତି ଅଞ୍ଚଳବାସୀ। ଶେଷରେ ତିନି ରାଜନୈତିକ ଦଳ ତଥା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ରାସ୍ତା ମଝିରେ ବାଉଁଶ ବାଡ଼ି ରଖି କେହି ତିନି ରାଜନୈତିକ ଦଳର ପତାକାକୁ ଗୋଟିଏ ସ୍ଥାନରେ ଏପରି ରଖିଦେଇଛି। ବୋଧହୁଏ ଏପରି ପ୍ରୟାସ ସରକାରଙ୍କ ନଜରକୁ ଆସିପାରେ ଓ ରାସ୍ତା ସମସ୍ୟା ସମାଧାନ ହୋଇପାରେ।